ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ଭୁବନେଶ୍ୱର ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚିକିତ୍ସା ଓ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ଆଲୋଚନା। ଏମ୍ସ ବର୍ନ ୱାର୍ଡରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଛାତ୍ରୀ। ସହିପାରିଲେନି ନିର୍ଯାତନା, ନିଜକୁ ଜାଳିଦେଲେ ଛାତ୍ରୀ, ତାତିଲେ ବିରୋଧୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜେଡି ଓ କଂଗ୍ରେସର ବିକ୍ଷୋଭ, ଘେରିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ। ସେପଟେ ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କଲା ଜାତୀୟ ମହିଳା କମିଶନ। ଅସହାୟ ହେଲେ ସାହସୀ ଝିଅ। ମାର୍ଶାଲ ଆର୍ଟ ଟ୍ରେନିଂ ନେଉଥିଲେ ପୀଡ଼ିତା। ଏଫ୍ଏମ୍ ସହିତ ଅନ୍ୟ କଲେଜ ଛାତ୍ରଛାତ୍ରୀଙ୍କୁ ଦେଉଥିଲେ ଆତ୍ମରକ୍ଷା ପାଇଁ ପ୍ରଶିକ୍ଷଣ। 2021ରୁ ଏବିଭିପି ସହିତ ଥିଲେ ଜଡ଼ିତ। ମାଲକାନଗିରିରେ ୱେବ୍ ସାମ୍ବାଦିକଙ୍କର ମୃତ୍ୟୁ ଘଟଣା। ଏସ୍ପିଙ୍କ ଅଫିସ ଆଗରେ ଜିଲ୍ଲାର ସାମ୍ବାଦିକଙ୍କ ବିକ୍ଷୋଭ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସାମ୍ବାଦିକଙ୍କ ସୁରକ୍ଷା ଦାବି। ରାଜ୍ୟସଭା ପାଇଁ ଚାରିଜଣଙ୍କୁ ମନୋନୀତ କଲେ ରାଷ୍ଟ୍ରପତି। ଉଜ୍ଜଳ ନିକମ, ସଦାନନ୍ଦନ ମାଷ୍ଟର, ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଏବଂ ମୀନାକ୍ଷୀ ଜୈନ ଯିବେ ଉଚ୍ଚ ସଦନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଏବଂ ଢେଙ୍କାନାଳରେ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅବକାରୀ ବିଭାଗର ତତ୍ପରତା। ରାସୋଳ ବମ୍ଫା ଗାଁରେ ଚଢ଼ାଉ, 5 ଗିରଫ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।